ଆସନ୍ତୁ ଜାଣିବା କାହିଁକି ଟଙ୍କାରେ ଲଗାଯାଇଥିବା ମହାତ୍ମା ଗାନ୍ଧୀଙ୍କ ଫଟୋ, କ'ଣ ରହିଛି ଏହା ପଛର କାହାଣୀ। ସୂଚନା ଅନୁଯାୟୀ, ଯଦି ଆପଣ କୌଣସି ଭାରତୀୟ ନୋଟକୁ ଦେଖନ୍ତି, ତେବେ ଗାନ୍ଧିଜୀଙ୍କ ହସୁଥିବା ଚିତ୍ର ନିଶ୍ଚିତ ଭାବରେ ଏଥିରେ ଦେଖାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଚିତ୍ର ଗାନ୍ଧିଜୀଙ୍କ ଚିତ୍ରଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଯାହା ପୁସ୍ତକ ଏବଂ ପୋଷ୍ଟରରେ ଦେଖାଯାଏ। ଏହି ଛବି ଦେଖିବା ପରେ ସମସ୍ତଙ୍କ ମନରେ କେବଳ ଗୋଟିଏ କଥା ଆସେ ଯେ ଗାନ୍ଧିଜୀଙ୍କ ଏହି ଚିତ୍ରଟି ବିଶେଷ ଭାବେ ନୋଟ ପାଇଁ ନିଆଯାଇଥିଲା କି ଏହା ପଛରେ ଅନ୍ୟ କିଛି କାହାଣୀ ଅଛି। ସ୍ୱାଧୀନ ଭାରତର ନୋଟରେ ମୁଦ୍ରିତ ଗାନ୍ଧିଜୀଙ୍କ ଏହି ଚିତ୍ର ଦାସ ଭାରତର ଯୁଗରୁ ଆସିଅଛି। ଅର୍ଥାତ୍ ଯେତେବେଳେ ଭାରତ ସ୍ୱାଧୀନ ହୋଇନଥିଲା। ମହାତ୍ମା ଗାନ୍ଧୀଙ୍କ ଏହି ଚିତ୍ର ଏପ୍ରିଲ 1946ରେ ଜଣେ ଅଜ୍ଞାତ ଫଟୋଗ୍ରାଫରଙ୍କ ଦ୍ୱାରା ନିଆଯାଇଥିଲା। ଯେତେବେଳେ ମହାତ୍ମା ଗାନ୍ଧୀ ବ୍ରିଟିଶ ରାଜନେତା ଲର୍ଡ଼ ଫ୍ରେଡରିକ୍ ୱିଲିୟମ ପେଥିକ୍ ଲରେନ୍ସଙ୍କୁ ଭେଟିବାକୁ ଯାଇଥିଲେ, ଲର୍ଡ଼ ଫ୍ରେଡରିକଙ୍କୁ ଭାରତ ଏବଂ ବର୍ମା ସଚିବ ଭାବରେ ପୋଷ୍ଟ କରାଯାଇଥିଲା। ଏହି ଚିତ୍ର ତତ୍କାଳୀନ ଭାଇସରୟଙ୍କ ଘରେ ନିଆଯାଇଥିଲା। ଆଜି ଏହି ଘର ରାଷ୍ଟ୍ରୀୟ ଭବନ ନାମରେ ଜଣାଶୁଣା। ଜୁନ୍ 1996ରେ RBI Mahatma ଗାନ୍ଧୀଙ୍କ ଏହି ଚିତ୍ର ଥିବା 10 ଏବଂ 100 ଟଙ୍କା ନୋଟ୍ ଜାରି କରିଥିଲା। ଏମାନଙ୍କୁ ଗାନ୍ଧୀ ସିରିଜ୍ ବ୍ୟାଙ୍କ ନୋଟ୍ କୁହାଯାଏ। ଏହି ନୋଟ୍ ଗୁଡ଼ିକରେ ବାପୁଙ୍କ ମୂଳ ଫଟୋର ଏକ ଦର୍ପଣ ପ୍ରତିଛବି ଛପାଯାଇଛି। ଯେତେବେଳେ କି ମାର୍ଚ୍ଚ 1997ରେ 50 ଟଙ୍କା ଏବଂ ଅକ୍ଟୋବର 1997ରେ ଗାନ୍ଧୀ ସିରିଜ୍ ନୋଟ୍ 500 ଟଙ୍କା ଜାରି କରାଯାଇଥିଲା। ସେହିପରି ନଭେମ୍ବର 2000ରେ 1000 ଟଙ୍କା, ଅଗଷ୍ଟ 2001ରେ 20 ଟଙ୍କା ଏବଂ ନଭେମ୍ବର 2001ରେ 5 ଟଙ୍କା ନୋଟ୍ ଜାରି କରାଯାଇଥିଲା। 500 ଏବଂ 2000ର ନୂତନ ନୋଟ୍ ଗୁଡ଼ିକ ମଧ୍ୟ ଗାନ୍ଧୀ ସିରିଜର।